ନ୍ୟାୟ ପାଇଁ 2 ଦିନ ହେଲା ଶ୍ୱଶୁର ଘର ବାରଣ୍ଡାରେ ଧାରଣାରେ ବସିଛନ୍ତି ମହିଳା। ଗୁରୁବାରଠାରୁ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ କୋଳିଦାସପୁର ଗ୍ରାମ ଶ୍ରୀରାମନଗର ସାହିର ସୋଲି ପ୍ରଧାନଙ୍କ ଘର ବାରଣ୍ଡାରେ କବିସୂର୍ଯ୍ୟନଗରର ସନ୍ଧ୍ୟାରାଣୀ ପ୍ରଧାନ ଧାରଣାରେ ବସିଛନ୍ତି। ଆଉ କହୁଛନ୍ତି, ମୋତେ ମୋ ସ୍ୱାମୀ ଦରକାର। ମୋ ସ୍ୱାମୀକୁ ମୋ ଶ୍ୱଶୁର ଘର ଲୋକେ କେଉଁ ଆଡ଼କୁ ପଠାଇ ଦେଇଛନ୍ତି। ତେବେ ଏ ନେଇ କ'ଣ କହୁଛନ୍ତି ମହିଳା ଜଣକ, ତାଙ୍କ ମୁହଁରୁ ଶୁଣି ନିଅନ୍ତୁ।
ଶୁଣିବାକୁ ପାଇଲି କି ମୋ ଶାଶୁ ଶ୍ୱଶୁର ମୋ ହଜବେଣ୍ଡଙ୍କର କେଉଁଠି ଲୁଚେଇକି ବାହାଘର କରିଦେଉଛନ୍ତି। ଯେହେତୁ ମୁଁ ଗୋଟେ ବାହା ହେଇସାରିଛି, ମୋର ବାହାଘର ହେଇସାରିଛି, ଗୋଟେ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ୱାମୀ ଆଉ ଗୋଟେ ସ୍ତ୍ରୀକୁ ବାହା ହେଇଯିବ, ଏଇଟା ତ କେଉଁ ସ୍ତ୍ରୀ ଶୁଣିକି ଚୁପ୍ ବସିପାରିବନି ନା।
ସୋଲି ପ୍ରଧାନଙ୍କ ମଝିଆ ପୁଅ ନବ ପ୍ରଧାନ ବର୍ଷାରାଣୀଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଉଭୟ ଘରୁ ଲୁଚିଯାଇ କିଛିଦିନ ସୁଦୂର ମୁମ୍ବାଇରେ ରହିବା ପରେ ସେଠାରେ ଉଭୟ କୋର୍ଟ ମ୍ୟାରେଜ କରିନେଇଥିଲେ। ତେବେ କିଛି ମାସ ସେଠାରେ ଏକାଠି ରହିବା ପରେ ନବ ସନ୍ଧ୍ୟାରାଣୀକୁ ଧୋକା ଦେଇ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ସନ୍ଧ୍ୟାରାଣୀ ନବକୁ ଖୋଜି ଖୋଜି ଗାଁରେ ପହଞ୍ଚିବା ପରେ ଆଉ ନବକୁ ନ ପାଇବାରୁ ଗତ ସେପ୍ଟେମ୍ବର ମାସରେ ହିଞ୍ଜିଳି ଥାନାରେ ଏନେଇ ଅଭିଯୋଗ କରିଥିଲେ। କିନ୍ତୁ କୌଣସି ସୁଫଳ ନ ମିଳିବାରୁ ନବଙ୍କ ବାଟକୁ ଚାହିଁ ବସି ବିଫଳ ହେବା ପରେ ନବଙ୍କ ଘର ସମ୍ମୁଖରେ ଧାରଣା ଦେବାକୁ ଆରମ୍ଭ କରିଛନ୍ତି। ତେବେ ଯେ ପର୍ଯ୍ୟନ୍ତ ନବ ପ୍ରଧାନ ନ ଫେରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ତାଙ୍କ ଘର ଆଗରେ ଧାରଣା ଦେବେ ବୋଲି ସନ୍ଧ୍ୟାରାଣୀ ପ୍ରଧାନ କହିଛନ୍ତି। ଆଉ ସନ୍ଧ୍ୟାରାଣୀକୁ ସମର୍ଥନ କରିଛନ୍ତି ସମାଜସେବିକା ପ୍ରମିଳା ତ୍ରିପାଠୀ। ସନ୍ଧ୍ୟାରାଣୀକୁ ସମର୍ଥନ ଜଣାଇ ଧାରଣା ସ୍ଥଳରେ ପହଞ୍ଚି ମହିଳାଙ୍କୁ ଖାଦ୍ୟ ସାମଗ୍ରୀ ଦେବା ସହିତ ନ୍ୟାୟ ମିଳିବା ଯାଏ ଧାରଣା ଜାରି ରହିବ ନେଇ କହିଛନ୍ତି ପ୍ରମିଳା ତ୍ରିପାଠୀ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।